ଏବେ ଯେଉଁ ଭିଡ଼ିଓଟା ମାନେ ଚାଲୁଛି, ପ୍ରାୟ ସମସ୍ତେ ଜାଣିଥିବେ, ପ୍ରାୟ ନୁହେଁ, ସମସ୍ତେ ଆମ ଓଡ଼ିଶା, ଇଣ୍ଡିଆ ସାରା ସମସ୍ତେ ଏବେ ଦେଖୁଛନ୍ତି। ସମସ୍ତେ ଏଥିପାଇଁ ବହୁତ ମାନେ ମର୍ମାହତ, ସମସ୍ତଙ୍କୁ ବହୁତ କଷ୍ଟ ହେଉଛି। ତା ଭିତରେ ମୁଁ ବି ଜଣେ। ମୁଁ କାଲି ରାତି 9ଟା ବେଳେ ଜିନିଷଟା ଦେଖିଲି। ଫାଷ୍ଟ ମୁଁ ଭାବିଲି ବାହାର କେଉଁ ଷ୍ଟେଟ୍ର ବୋଧେ। ତାପରେ ତା ବାହାନାଗ ଦେଖେଇଲା ବାଲେଶ୍ୱର ସୋର। ମୁଁ ଦେଖିକି ମାନେ ମୁଁ ସେ ଜାଗାକୁ ଆକ୍ଚୁଆଲି ଯାଇଛି ହେଲା। ମୁଁ ଦେଖିକି ରାତିରେ କାଲି ଶୋଇପାରିନି, ପାଖାପାଖି 12:30 ହେଇଗଲା, ମୋତେ ନିଦ ଟୋଟାଲି ଆସିଲାନି। ଆଉ ତାପରେ ଏତେ ସାରା ନ୍ୟୁଜ୍ ସବୁ ବାହାରିକି ଆସୁଛି, ସବୁ ଲୋକଙ୍କ ବିଷୟ ଦେଖିକି ଏତେ ଦୁଃଖ ଲାଗୁଛି, ଭିତରୁ କାନ୍ଦ ଲାଗୁଛି। ମାନେ ଗୋଟେ ଲୋକ ଦେଖିଲି, ସେ 14 ବର୍ଷ ପରେ ସେ ଆଜି ଘରକୁ ଫେରୁଥିଲା, ସେଟା ବି ତା ମାଆର ଶ୍ରାଦ୍ଧକ୍ରିୟା ପାଇଁ। ତ ଦେଖିଲା ବେଳକୁ ତା ମାନେ ତା ଭାଇ ତା ଶବ ପାଉନି କି ତା କିଛି ବି ଟୋଟାଲି ପାଉ ହିଁ ନାହିଁ। ବାହାର ଷ୍ଟେଟ୍ର, ଆମ ଓଡ଼ିଶା ନୁହଁ, ବାହାର ଷ୍ଟେଟ୍ରେ ବି ଲୋକ ତାଙ୍କ ଘର ଲୋକକୁ ଫୋନ୍ କଲା ବେଳକୁ ଏଠି ଲୋକ ଫୋନ୍ ରିସିଭ୍ କରିକି କହୁଛନ୍ତି ଯେ ନା, ତୁମ ଲୋକ ନାହିଁ, ସେ ଡେଥ୍ କରିଯାଇଛି। ମାନେ ଇମାଜିନ୍ କରନ୍ତୁ, ମୁଁ ଭାବି ବି ପାରୁନି ଯେ ଆମେ ଫୋନ୍ କରିବା ଆମ ରିଲେଟିଭ୍ କି ଆମ ଫ୍ୟାମିଲି ଲୋକକୁ, ତ ଆଉ ଜଣେ ଫୋନ୍ ରିସିଭ୍ କରିବ, ନା ଏ ଲୋକଟା ନାହିଁ, ତାର ଡେଥ୍ ହେଇଯାଇଛି। ମାନେ ପୁରା ରୋମ ମୋର ଟାଙ୍କୁରି ଉଠୁଛି ସକାଳୁ, ମାନେ ଦେହ କ'ଣ ହେଇଯାଉଛି। ମୋ ମୋବାଇଲ ଖାଲି ଫେସବୁକ୍ ସ୍କ୍ରଲ୍ କଲା ବେଳକୁ ହିଁ ଖାଲି ସେଗୁଡ଼ା ଆସୁଛି, କାରଣ ଯେହେତୁ ଆମେ ନ୍ୟୁଜ୍ ଫ୍ୟୁଜ୍ ଗୁଡ଼ା ଦେଖେ ମୁଁ ସବୁବେଳେ, କନକ ନ୍ୟୁଜ୍ ହଉ, ଓଟିଭି ଯାହା ବି ଖୋଲିବି ଖାଲି ସେଗୁଡ଼ା ହିଁ ଆସୁଛି। ଆଦୌ ଭଲ ଲାଗୁନି, ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି ଦେଖିକି ସବୁଗୁଡ଼ା। ମାନେ ଆମେ ତ ଦୂରରୁ ଦେଖିକି ଧୈର୍ଯ୍ୟ ହରାଇ ଯାଉଛନ୍ତି, ଯାହା ସହିତ ହେଉଥିବ ତାକୁ ଏବେ କେମିତିକା ଲାଗୁଥିବ। ଏଇଟା ଗୋଟେ ମୁଁ ଆକ୍ଚୁଆଲି ମୋ ସାଙ୍ଗ ପାଖରୁ ଆଣିଥିଲି, ସେ ଷ୍ଟାଟସ୍ରେ ପକେଇଥିଲା। ମୁଁ ଦେଖିଲି ମାନେ କେତେ ଡେଡ଼୍ ବଡ଼ି ପଡ଼ିଛି, ଦେଖିକି ମାନେ ମୋ ହାର୍ଟବିଟ୍ ପୁରା ବଢ଼ିଯାଉଛି। ଭାବନ୍ତୁ, ଦୂରରୁ ଆମକୁ ଏମିତି ଲାଗୁଛି, ଯାହାର ଏଇ ଦେଖ ଲୋକମାନେ ଆସୁଛନ୍ତି, ମାନେ ଚିହ୍ନୁଛନ୍ତି, ମେ ବି ତାଙ୍କ ଫ୍ୟାମିଲି ମେମ୍ବର କେହି ହେଇଥିବ। ଭାବନ୍ତୁ ସେ ଲୋକଟାକୁ କେମିତି ଲାଗୁଥିବ ଯେ ସେ ଯିଏ ଏବେ ସେ ଘର ଭିତରକୁ ଯାଉଥିବ ଆଉ ଏତିକି ମାନେ ଡେଡ଼୍ ବଡ଼ି ଭିତରୁ ତା ଫ୍ୟାମିଲି ଲୋକଟାକୁ ଖୋଜୁଥିବ। ମୁଁ ତ ଠାକୁରଙ୍କୁ ବହୁତ ଥ୍ୟାଙ୍କଫୁଲ୍ କି ମାନେ ମୁଁ ସେଫ୍ ଅଛି, ମୋ ଫ୍ୟାମିଲି ଲୋକ ସେଫ୍ ଅଛନ୍ତି, ମୁଁ ଯେତିକି ରିଲେଟିଭ୍ ହୁଅନ୍ତୁ, ମୁଁ ଯାହା କୁହନ୍ତୁ ଭଲ ପାଏ, ସେମାନେ ସେଫ୍ ଅଛନ୍ତି। ମାନେ ଏବେ ତ ଡର ଲାଗୁଛି, କେତେ ସାରା ଡେଡ଼୍ ବଡ଼ି, ମାନେ କାହା ଭାଇ, କାହା ବାପା, ମାନେ କାହାର କେହି ବି ହେଇପାରିଥାନ୍ତି। ଆଉ ତାପରେ ବି ବହୁତ କିଛି ଭଲ ଲାଗିଲା ଯେ ଯେମିତି ବାଲେଶ୍ୱର ସେଠିକା ଲୋକାଲ୍ ଲୋକ ବ୍ଲଡ଼୍ ଡୋନେଟ୍ କରୁଛନ୍ତି, ନ୍ୟୁଜ୍ରେ ଦେଖୁଛି, ବହୁତ ହି ଭଲ ଲାଗିଲା। ତାପରେ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଗୋଟେ ହେଲ୍ପଲାଇନ୍ ନମ୍ବର ବି ବାହାର କରିଛି ସବୁ ଡିଷ୍ଟ୍ରିକ୍ଟ ପାଇଁ। ବହୁତ ହି ଭଲ କରିଛି ଗଭର୍ଣ୍ଣମେଣ୍ଟ, ବହୁତ ମାନେ ମିଡ଼ିଆ ବାଲା ବି ବହୁତ। ମାନବିକତା ଯେ ବଞ୍ଚି ରହିଛି, ଏଟା ଏଇ ଫଟୋକୁ ଦେଖିଲେ ହିଁ ଜଣାପଡ଼ୁଛି। କାଲି ଟ୍ରେନ୍ ଦୁର୍ଘଟଣା ବେଳେ ଗୋଟେ ରାତାରେ ରାତି 11ଟା ବେଳେ କାଲି ବାଲେଶ୍ୱର ଯେତିକି ଲୋକ, ଲୋକାଲ୍ ଲୋକ ଯାଇକି ସେଠି ବ୍ଲଡ଼୍ ଡୋନେଟ୍ କରିବା ପାଇଁ ରେଡ଼ି ହେଇଯାଇଥିଲେ। ଏଇଠି ହିଁ ଜଣାପଡ଼ୁଛି ଆମ ଓଡ଼ିଆ ଲୋକ।